ଗଜନୀ ହୋଇଛନ୍ତି ରୋହିତ। ଟସ୍ ଜିତି କ'ଣ କରିବେ ସେ ଭୁଲିଗଲେ। ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଛତିଶଗଡ଼ ରାୟପୁର ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଘଟିଛି ଏଭଳି କିଛି ମଜାଦାର ଘଟଣା, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଟ୍ରୋଲ ହେଉଛି। ରାୟପୁରରେ ନ୍ୟୁଜିଲାଣ୍ଡ ଅଧିନାୟକ ଟମ୍ ଲାଥମଙ୍କ ସହ ରୋହିତ ଶର୍ମା ଟସ୍ ପାଇଁ ପଡ଼ିଆରେ ପହଞ୍ଚିଥିଲେ। କିନ୍ତୁ ଟସ୍ ଜିତିବା ପରେ ରୋହିତ ବୋଲିଂ ନେବେ କି ବ୍ୟାଟିଂ କରିବେ, ସେ କଥା ହଠାତ୍ ନିଷ୍ପତ୍ତି ନେଇପାରିନଥିଲେ। ବେଶ କିଛି ସମୟ ଚୁପ୍ ରହିବା ପରେ ଟିମ୍ ଇଣ୍ଡିଆ ପ୍ରଥମେ ବୋଲିଂ କରିବ ବୋଲି ରୋହିତ କହିଥିଲେ। ତେବେ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ପ୍ୟାନେଲ ଅମ୍ପାୟାର, ଓସିଏର ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି। ତ ମିଶ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ଯେଭଳି ଭାବରେ ରୋହିତ କିଛି ସମୟ ଟସ୍ ଜିତିଲା ପରେ ଚୁପ୍ ରହିଗଲେ ମଇଦାନରେ ଏବଂ ତାପରେ ବୋଲିଂ ପାଇଁ ନିଷ୍ପତ୍ତି ନେଲେ, ଇଏ ବର୍ତ୍ତମାନ ସୋସିଆଲ ମିଡିଆରେ ଟ୍ରେଣ୍ଡ ହୋଇଛି, ଟ୍ରୋଲ ହେବାରେ ଲାଗିଛନ୍ତି ବର୍ତ୍ତମାନ।
ଦେଖନ୍ତୁ, ଭାରତର ଏହା ଥିଲା 50ତମ ODI ground, ଯୋଉଥିରେ କି ମ୍ୟାଚ୍ ଖେଳୁଥିଲା ଭାରତ। ଜୟପୁରରେ ପ୍ରଥମ ODI ମାନେ ମ୍ୟାଚ୍ ଖେଳାଯାଉଥିଲା। ଆଉ ଅଧିନାୟକ ହିସାବରେ ରୋହିତ ଶର୍ମାଙ୍କ ଆଗରେ ସିରିଜ ବିଜୟ ସେଇଟା ଲକ୍ଷ୍ୟ ମଧ୍ୟ ରହିଥିଲା। ଏବଂ ଯେହେତୁ ନୂଆ ପିଚ୍ ଥିଲା ଏବଂ ପିଚ୍ର ଫଳାଫଳକୁ ନେଇ ପୂର୍ବାନୁମାନ କରିବା ସମସ୍ତ କ୍ୟାପ୍ଟେନଙ୍କ ପାଖରେ ଟିକେ ଅସୁବିଧାର ମାନେ ସେମାନେ ସମ୍ମୁଖୀନ ହେଇଥାନ୍ତି। ତାପରେ ପିଚ୍ରେ ମଧ୍ୟ ଅତିରିକ୍ତ ବାଉନ୍ସ ଥିଲା କି ନଥିଲା ଏବଂ ପିଚ୍ରେ ଗ୍ରାସ୍ ଥିଲା। ତେଣୁକରି ଏଇଟା ଯଦି ବା ଟିମ୍ ମ୍ୟାନେଜମେଣ୍ଟର ଡିସିସନ ହୁଏ, ଟସ୍ ପଡ଼ିବାର ଅଧଘଣ୍ଟେ ପୂର୍ବରୁ, ମ୍ୟାଚ୍ ଆରମ୍ଭ ହେବାର ଅଧଘଣ୍ଟେ ପୂର୍ବରୁ ନିୟମ ଅନୁସାରେ, ICC ନିୟମ ଅନୁସାରେ ମାନେ ହଉଛି ଆମେ ଡିସିସନ ନେବା କଥା। ଏବଂ ଟସ୍ ପଡ଼ିବାର ସାଙ୍ଗେ ସାଙ୍ଗେ ଯେହେତୁ ମାନେ ନ୍ୟୁଜିଲାଣ୍ଡ ଦଳ ଭାରତ ଭ୍ରମଣରେ ଆସିଛନ୍ତି ଏବଂ ଭାରତ ଘରୋଇ ଦଳ, ତେଣୁକରି ନ୍ୟୁଜିଲାଣ୍ଡ ଦଳ ହଉଛି କଲ୍ କରିବେ, ତାଙ୍କ ଅଧିନାୟକ ଟମ୍ ଲାଥାମ କଲ୍ କରିବେ। ଏବଂ ସେ ଟସ୍ରେ ହାରି ଯାଇଥିଲେ ଏବଂ ରୋହିତ ଶର୍ମା ଟସ୍ ଜିତିଥିଲେ। ଏବଂ ICCର ପ୍ୟାନେଲ, ଆପଣଙ୍କର ICC panel match referee Javagal Srinath ଥିଲେ ଏବଂ ପୂର୍ବତନ ଖେଳାଳି ଏବଂ ଭାଷ୍ୟକାର ରବି ଶାସ୍ତ୍ରୀ ମଧ୍ୟ ଟସ୍ ସମୟରେ ଉପସ୍ଥିତ ଥିଲେ। ଚାପରେ ରହିଥିଲେ ନିଶ୍ଚିତ ରୂପେ। ଆମର ଟିମ୍ ମ୍ୟାନେଜମେଣ୍ଟ ଯୋଉ ଡିସିସନ ନିଏ, ତା ପୂର୍ବରୁ ନେଇଥାଏ, ମାନେ ଡ୍ୟୁ ଫ୍ୟାକ୍ଟର ରହିବ କି ନ ରହିବ, ପିଚ୍ର ହାର୍ଡନେସ୍, ପିଚ୍ର ସ୍ପଞ୍ଜି ବାଉନ୍ସି ଅଛି ନା ନାହିଁ, ଗ୍ରାସ୍ ଅଛି ନା ନାହିଁ ପିଚ୍ରେ ଏବଂ ପିଚ୍ କିପରି ମାନେ ବିହେଭ କରିବ, ଏଥିପାଇଁ ଟିକେ ଡାଉଟରେ ଥିଲେ ହଉଛି ରୋହିତ ଶର୍ମା। ସେଥିପାଇଁ he took his own time, ଯାହାଫଳରେ କି ସେ କିଛି ସମୟ ପରେ ପ୍ରାୟ 15ରୁ 20 ସେକେଣ୍ଡ ଭିତରେ ତାଙ୍କ ନିଷ୍ପତ୍ତି ଜଣେଇଲେ। ଏବଂ ସେଠି ଗୋଟେ ମାନେ ଏମିତି ପରିବେଶ ସୃଷ୍ଟି ହେଲା, ଯାହାଫଳରେ କି ଇଣ୍ଡିଆନ ଟିମ୍ ପଛରେ ମଧ୍ୟ ବ୍ୟାଟିଂ କରୁଥିଲା, ସମସ୍ତେ ଚାହିଁ ରହିଥିଲେ ରୋହିତ ଶର୍ମା କଣ ଡିସିସନ ନଉଛନ୍ତି, ବ୍ୟାଟିଂ ନେବେ।
ଏବଂ ଇଏ ପୁରା ଘଟଣା ବର୍ତ୍ତମାନ ଗୋଟେ ପ୍ରକାର ଚର୍ଚ୍ଚା ହୋଇଛି, ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ ଓସିଏର ସିନିୟର ପ୍ୟାନେଲ ଅମ୍ପାୟାର ନିର୍ମଳ ମିଶ୍ର ରହିଥିଲେ, ବିସ୍ତୃତ ଆଲୋଚନା ଆମ ସହିତ କରୁଥିଲେ।